ବରଗଡ଼ ଜିଲ୍ଲାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ ଦିନ 10ଟା 42 ଗତେ 12ଟା 44 ବିଛା ଓ ଧନୁ ଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହ ନବାନ୍ନ ଭକ୍ଷଣ ନେଇ ପଣ୍ଡିତ ମହାସଭା ଦ୍ୱାରା ଲଗ୍ନ ନିରୂପିତ ହୋଇଛି। ତେବେ ଶନିବାର ସମଲେଶ୍ୱରୀ ମନ୍ଦିରସ୍ଥିତ ପ୍ରାଙ୍ଗଣରେ ବ୍ରାହ୍ମଣ ଓ ପଣ୍ଡିତ ଶିବଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ 20 ତାରିଖ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ନବାନ୍ନ ଲାଗି ସେପ୍ଟେମ୍ବର 7 ତାରିଖରେ ନିର୍ଦ୍ଧାରଣ ହୋଇଥିଲା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ ଆସନ୍ତା ସେପ୍ଟେମ୍ବର 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସକାଳ 10ଟା 27ରୁ 10ଟା 42ରେ ଲାଗି ହେବ ନବାନ୍ନ। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ବିନିକାରେ କପିଳେଶ୍ୱର ମନ୍ଦିରରେ ନୂଆଖାଇ ଲାଗି ଲଗ୍ନ ଧାର୍ଯ୍ୟ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିବା ପରେ ବିଷ୍ଣୁ ସହସ୍ରନାମ ପାଠ କରିଥିଲେ। ଏହାପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ ହୋଇଛି। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆଜି ଆମେ ମାଙ୍କ ପୀଠରେ ଏହି ମନ୍ଦିରର ପଣ୍ଡିତ ବର୍ଗଗଣ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ କରିଛୁ। ଏଇଠି ଗୋଟିଏ ନିଆରା ପରମ୍ପରା ରହିଛି। ମାଙ୍କ ପୀଠରେ କେତେବେଳେ ନବାନ୍ନ ଲାଗେ କେହି ଜାଣନ୍ତି ନାହିଁ। ତାହା କେବଳ ମନ୍ଦିରର ନୀତି ସେବା କରୁଥିବା ସେବକ ତଥା ମୁଖ୍ୟ ପଣ୍ଡିତ ଜାଣନ୍ତି। ଏକ ନିଝାଟ ଏବଂ ସୁନସାନ ସମୟରେ ହିଁ ମାଙ୍କ ପୀଠରେ ଆମର ନବାନ୍ନ ଭୋଗ ଲାଗିଥାଏ। ସେଇଥିପାଇଁ ନୂଆ ଚୁଲିଠାରୁ ଆରମ୍ଭ କରି ନୂଆ ଆସବାବପତ୍ର, କୁଲା, ଛାଞ୍ଚୁଣି, ଯାହା ଯାହା ଦରକାର ସବୁ ନୂଆ କିଣାଯାଏ ଏବଂ ମାଙ୍କ ପୀଠରେ ଏକ ସୁନସାନ ସମୟରେ ହିଁ ନବାନ୍ନ ଭୋଗ ଲଗାଯାଏ, କେହି ଜାଣିପାରନ୍ତି ନାହିଁ।